ରାଜ୍ୟରେ କିଛି ପ୍ରମୁଖ ବିଦ୍ୟାଳୟମାନଙ୍କରେ ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଭାଷା ଭାବରେ ପଢ଼ାଯାଉଛି। ହେଲେ ଏସବୁ ସ୍କୁଲମାନଙ୍କରେ ଏଯାଏଁ ବୃତ୍ତିଗତ ପ୍ରଶିକ୍ଷକ ବା ଭିଟିପିଏସ୍ ନାହାନ୍ତି। ରାଜ୍ୟର ସବୁ ଜିଲ୍ଲାରେ ସ୍ଥିରୀକୃତ ବିଦ୍ୟାଳୟଗୁଡ଼ିକରେ ନୂତନ ଭାବରେ ନିୟୋଜିତ ହୋଇଥିବା ବୃତ୍ତିଗତ ପ୍ରଶିକ୍ଷକ ବା ଭିଟିପିଏସ୍କୁ 2025-26 ବର୍ଷ ନିଯୁକ୍ତି ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଓସେପା। ନୂତନ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଏବଂ ପିଏମ୍ ଶ୍ରୀ ଯୋଜନା ଅଧୀନରେ ଥିବା ବିଦ୍ୟାଳୟମାନଙ୍କରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକାରୀ କରାଯିବ। ମନୋନୀତ ବୃତ୍ତିଗତ ତାଲିମ ପ୍ରଦାନକାରୀ ବା ଭିଟିପିଏସ୍ ତାଲିକା ତୁରନ୍ତ ଏବଂ ସମୟ ସୀମାବଦ୍ଧ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଭିଟିପିଏସ୍ର ମୂଳ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିବାକୁ ଅନୁରୋଧ କରାଯାଇଛି। ଯୋଗଦାନ ପ୍ରକ୍ରିୟା ତୁରନ୍ତ ସମାପ୍ତ ହେବା ପାଇଁ କୁହାଯାଇଛି। ଚୟନ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ଶିକ୍ଷା କାର୍ଯ୍ୟକ୍ରମକୁ ସୁଗମ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରହିଛି। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ଭାବରେ ଆମକୁ ଏ ବାବଦରେ ସୂଚନା ଦିଅନ୍ତୁ କି ବିଦ୍ୟାଳୟମାନଙ୍କରେ ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଶିକ୍ଷା ଭାବରେ ଯଦି ପଢ଼ାଯାଉଛି, ଏସବୁ ସ୍କୁଲ ମାନଙ୍କରେ ବୃତ୍ତିଗତ ପ୍ରଶିକ୍ଷକ ବା ଭିଟିପିଏସ୍ ନାହାନ୍ତି, ୟାକୁ ନେଇ ସରକାରଙ୍କର କଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ରାଜ୍ୟରେ ଆପଣ ଦେଖିଥିବେ ବର୍ତ୍ତମାନ 450ଟି ହଉଛି ପିଏମ୍ ଶ୍ରୀ ସ୍କୁଲ ମଧ୍ୟ ବର୍ତ୍ତମାନ ଆଡପସନ ସରିଲାଣି ଏବଂ ସେ ସ୍କୁଲ ସହିତ ଯୋଉ ସ୍କୁଲ ଗୁଡିକ ରହିଛି, ଯୋଉ ସାମଗ୍ରିକ ଶିକ୍ଷା କ୍ଷେତ୍ର ଯୋଉ ସ୍କୁଲ ଗୁଡିକୁ ଗ୍ରହଣ କରାଯାଇଛି, ଏସବୁ ସ୍କୁଲ ମାନଙ୍କରେ ଯୋଉ ବୃତ୍ତିଗତ ଶିକ୍ଷକ ବା ଯୋଉମାନଙ୍କୁ କୁହାଯାଉଛି ଯେ ଭୋକେସନାଲ ଶିକ୍ଷକ ମାନଙ୍କୁ ନିଯୁକ୍ତ କରିବା ପାଇଁ ରାଜ୍ୟ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆପଣଙ୍କୁ ଏଇ କଥା କହି ରଖିବା ପାଇଁ ଚାହିଁବୁ, ଯେହେତୁ ଯୋଉ ଶିକ୍ଷକମାନେ ଯେତିକି ଯୋଉ ସ୍କୁଲରେ ରହିବା କଥା ତାହା ମଧ୍ୟ ନାହାନ୍ତି। ଅନେକ ଜାଗାରେ ଯୋଉ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତ ହୋଇଥିଲେ, ସେମାନଙ୍କ ଭିତରୁ ଅନେକଙ୍କୁ ତାଙ୍କ କାର୍ଯ୍ୟକାଳ ସରିବା ପରେ ମଧ୍ୟ ସେମାନଙ୍କୁ ଆଉ ହୁଏତ ନିଯୁକ୍ତି ଦିଆଯାଉ ନାହିଁ, ଯାହାକୁ ନେଇ ମଧ୍ୟ ଏଇ ଏକ ମାମଲା ହାଇକୋର୍ଟକୁ ମଧ୍ୟ ଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ତୁରନ୍ତ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଯୋଉ ଜାଗାରେ ଭ୍ୟାକେନ୍ସି ଅଛି ତାକୁ ପୂରଣ କରିବା ପାଇଁ। ଏବଂ ଏହା ଦ୍ୱାରା ଲାଭ ହବ ଏଇଆ ଯେ ଯୋଉମାନେ ଆପଣ ଦେଖନ୍ତୁ, ଝିଅମାନେ ହୁଅନ୍ତୁ ଟେଲରିଂ କିମ୍ବା ଫ୍ୟାସନ ଡିଜାଇନିଂ ଏବଂ ପୁଅମାନଙ୍କ ପାଇଁ ଯେମିତିକି ଆପଣ କହିବେ ପ୍ଲମ୍ବରିଂ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ସବୁ ଶିକ୍ଷା ଦିଆଯାଉଛି ରାଜମିସ୍ତ୍ରୀ ଭଳି ଯୋଉମାନେ ଭୋକେସନାଲ ଶିକ୍ଷା, ତାକୁ ସେମାନେ ଶିକ୍ଷା କରିବା ଦ୍ୱାରା ଭବିଷ୍ୟତରେ ସେମାନେ କୋଉଠି ନା କୋଉଠି ନିଯୁକ୍ତିର ସୁଯୋଗ ମଧ୍ୟ ପାଇବେ। ଏବଂ ଇଏ ହଉଛି ଯେହେତୁ ସ୍କୁଲ ସ୍ତରରେ ଏବଂ ସେକେଣ୍ଡାରୀ ସ୍କୁଲ ସ୍ତରରେ ୟାକୁ ନିୟୋଜନ କରାଯାଉଛି ବା ବ୍ୟବସ୍ଥାକୁ ପ୍ରଣୟନ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ତେଣୁ ତା ଉପରେ ଅଗ୍ରାଧିକାର ଦିଆଯାଉଛି। ତେଣୁ ଆକୁ ତୁରନ୍ତ ଭବିଷ୍ୟତରେ ଯେହେତୁ ସବୁ ସ୍କୁଲରେ ଆକୁ ପ୍ରଣୟନ କରାଯିବ ବା ଥାର୍ଡ ଅପସନାଲ ଯେମିତି କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା, ତା ବଦଳରେ ଆକୁ ଗୋଟେ ଭୋକେସନାଲକୁ ମଧ୍ୟ ଥାର୍ଡ ଅପସନାଲ ଭାବରେ ଏବେ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆକୁ ନିଶ୍ଚିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। 2014 ମସିହାରୁ ଆକୁ ଯଦିଓ ଆଡପସନ କରାଗଲାଣି, କିନ୍ତୁ ଯୋଉ ଯୋଉ ବଡ ବଡ ସ୍କୁଲ, ଖାସ କରି ଯୋଉଠି ଦେଖିବେ ଗୋଟେ ଗୋଟେ କ୍ଲାସରେ 90ରୁ ନବମ ଏବଂ ଦଶମ ଶ୍ରେଣୀରେ 90ରୁ ଅଧିକ ପିଲା ଅଛନ୍ତି, ସେଇ ଜାଗାରେ ଆକୁ ଆଡପସନ କରାଯାଇଛି। ଏବଂ ପୁରା ରାଜ୍ୟର ଯଦି ଚିତ୍ର ଦେଖିବେ, 910ଟି ଜାଗାରେ ସ୍କୁଲରେ ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଆକୁ ସବୁ ସ୍କୁଲରେ ପ୍ରଣୟନ କରିବା ପାଇଁ ହୁଏତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି ଯେ ଯୋଉ ଯୋଉ ଜାଗାରେ ଶିକ୍ଷକ ନାହାନ୍ତି ବା ଟ୍ରେନର ନାହାନ୍ତି, ଭୋକେସନାଲ ଟ୍ରେନର ଯୋଉଠି ନାହାନ୍ତି, ତାକୁ ନିଯୁକ୍ତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ଯୋଉ ଜିଲ୍ଲାର ଡିଓ ଏବଂ ଯୋଉମାନେ ଅଛନ୍ତି ପ୍ରଧାନ ଶିକ୍ଷକ, ସେମାନଙ୍କୁ ତାର ଚୟନ ପ୍ରକ୍ରିୟା କିଭଳି ଭାବରେ ଗୋଟେ ନିଶ୍ଚିତ କରିବା ପାଇଁ ତାକୁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ତାକୁ ଖୁବ ଶୀଘ୍ର ଦେଲେ ରାଜ୍ୟ ଓସେପା ତାକୁ ଏ ଟିଚର ମାନଙ୍କୁ ସ୍ୱୀକୃତି ଦେବେ ଏବଂ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରାଯିବ। ଏହା ଦ୍ୱାରା ପିଲାମାନେ ଅଧିକ ଦକ୍ଷ ହୋଇପାରିବେ, ତାଙ୍କର ସ୍କିଲ୍ ବା ଦକ୍ଷତା ବୃଦ୍ଧି ପାଇବ। ଏ ତମାମ କଥା ଉପରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ବର୍ତ୍ତମାନ ଯଦିଓ ଓସେପା ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମୟସୀମା ଭିତରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି, କିଛି ସମୟସୀମା ଏନେଇକି ଧାର୍ଯ୍ୟ କରାଯାଇଛି କି ରଶ୍ମିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯୋଉ ଚିଠି ଆମେ ଦେଖୁଛୁ ଯେ ଓସେପା ତରଫରୁ ଦିଆଯାଇଛି, ଯେ ଏଇ ଚିଠିରେ ସମୟ ଧାର୍ଯ୍ୟ କରାଯାଏ ନାହିଁ, କିନ୍ତୁ କୁହାଯାଇଛି ଯେ ଯେତେ ସମ୍ଭବ ଯେତେ ଶୀଘ୍ର ହବ ଆକୁ ସାରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଓସେପା ପ୍ରଧାନ ଶିକ୍ଷକ ଏବଂ ଯୋଉମାନେ ଅଛନ୍ତି ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ କୁହନ୍ତୁ ବା ଡିଓ ମାନଙ୍କୁ, ଏଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁ ଇଏ ଯୋଉ ଚୟନ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତାଙ୍କର ଯୋଉ ଦକ୍ଷତା କିଭଳି ଭାବରେ ରହିବା ଦରକାର, କଣ କଣ ମାପଦଣ୍ଡ ରହିବା ଦରକାର, ଏ ତମାମ କଥା ଦେଲା ପରେ ଓସେପା ତାକୁ ସ୍ୱୀକୃତି ଦେବ। ତେଣୁ ନିର୍ଦ୍ଦିଷ୍ଟ ତାରିଖ ଯଦିଓ ଦିଆଯାଏ ନାହିଁ, କିନ୍ତୁ ଯଥାଶୀଘ୍ର ଆକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।